ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ମାଛର ଗୋଟେ ଦମଦାର ରେସିପି ନେଇ ଆସିଛି। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମାଛ ତରକାରୀ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। 600 ଗ୍ରାମର ରୋହି ମାଛ ନେଇଛି। ତା ଦେହରେ ମୁଁ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ତାକୁ ଦେଇଦେବି। ଅଳ୍ପ ଟିକେ ତେଲ ଦେଇଦେବି, ଅଳ୍ପ ସୋରିଷ ତେଲ ଦେଇଦେବି। ଭଲ ଭାବେ ତାକୁ କିଣା ଗୋଳେଇ ଦେବା। ପୁରା ଭଲ କିଣି ଚାରିଆଡ଼େ ଗୋଳେଇ ଦେବା। ଆପଣଙ୍କ ଆଡ଼େ ରୋହି ମାଛ କେତେ ରେଟ୍ ଅଛି, ଆପଣମାନେ କହିବେ। ଆପଣମାନେ ଜାଣିଥିବେ, ସବୁ ଗୁଡ଼ାକ ରେଟ୍ ବଢ଼ିଗଲା। କଢ଼େଇ ବସେଇ ଦେଇଛି। କଢ଼େଇରେ ଦେଇଦେଇଛି ସୋରିଷ ତେଲ। ତେଲ ତାତିଗଲାଣି, ମାଛ ଭାଜିବା। ଏବେ ଗୋଟେ ଗୋଟେ ପିସ୍ ନେବା। ଲୁଣ ହଳଦୀ ପକେଇ ଗୋଳେଇ ଦେଇଥିଲି। ଦେଇ ଦେଇଛି, ଲାଲ ଲାଲ କରି ଭାଜିବା। ମୁଁ ମସଲାରେ ନେଇଛି 1 ଚାମଚ ଚାରୁ ମଗଜ ଆଉ ଭଙ୍ଗା କାଜୁ ନେଇଛି। ମୁଁ ଅଳ୍ପ ନେଇଛି, 1 ଚାମଚ ହେବ। ଆଉ ନେଇଛି ରସୁଣ ନେଇଛି ମୁଁ 7-8 କୋଲା ରସୁଣ ନେଇଛି। ହାଫ୍ ଇଞ୍ଚ ଅଦାକୁ କାଟିକି ନେଇଛି। ଟମାଟୋ ନେଇଛି ଗୋଟେ ଗୋଟେ ଟମାଟୋ କାଟିକି ନେଇଛି। ପିଆଜ ଗୋଟେ କାଟିକି ନେଇଛି। ହାଫ୍ ଚାମଚ ଜିରା ନେଇଛି। ଶୁଖିଲା ଲଙ୍କା ଗୋଟେ ନେଇଛି। 1 ଚାମଚ ପୋସ୍ତ ନେଇଛି। ଗୋଟା ଧନିଆ ନେଇଛି। ଆଉ ନେଇଛି ମୁଁ ଧଳା ସୋରିଷ ନେଇଛି 1 ଚାମଚ, କଳା ସୋରିଷ 1 ଚାମଚ। ସବୁ ଏବେ ବାଟିଦେବା। ସବୁ ଯାକ ମିକ୍ସିଂ ଜାର ଦେଇଦେବା। ଏବେ ଅଳ୍ପ ପାଣି ଦେଇକି ସ୍ମୁଥ୍ ପେଷ୍ଟରେ। ମାଛ ପୁରା ଲାଲ ଲାଲ ଦେଖନ୍ତୁ ଭାଜି ହେଇଗଲାଣି। ଏମିତି ଆମେ ସବୁ ଯାକ ମାଛକୁ ଭାଜିଦେବା। ଦେଖନ୍ତୁ, ସବୁ ଯାକ ମାଛ ପୁରା କେତେ ସୁନ୍ଦର ଲାଲ ଲାଲ ହେଇ ଭାଜି ଯାଇଛି। ମସଲା ବାଟିକି ନେଇ ଆସିଲି। ଲାଲ ଲାଲ କରିକି ସବୁ ଯାକ ମାଛକୁ ଭାଜିଦେଲି। ସେ କଡ଼େଇରେ ତେଲ ବଞ୍ଚି ଯାଇଛି, ମୁଁ ତେଲ ଦେବିନି। ଆପଣ ଚାହିଁବେ ଆଉ ଅଳ୍ପ ସୋରିଷ ତେଲ ବି ଦେଇପାରିବେ। ତା ଦେହରେ ମୁଁ ଦେଇଦେବି ଗୋଟେ ତେଜପତ୍ର ଦେଇଦେବି। ଆଉ କିଛି ଖାଲି ମସଲା ଆଡ଼୍ କରିବେନି। ତେଜପତ୍ର, ଅଳ୍ପ ଚିନି ଦେଇଦେବା କଲର୍ ପାଇଁ। ଚିନି ଦେଲେ ଭଲ କଲର୍ ଆସିଥାଏ। ଏବେ ମସଲାକୁ ଆଡ଼୍ କରିଦେବା। ଏବେ ଟିକେ କଷିଦେବା ମସଲାକୁ ଭଲ। ମୁଁ 1 ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଭଲ କରି କଷିଦେବା ଆଉ ଟିକେ। ଆଉ ଟିକେ ମସଲା କଷିଦେବା ଭଲ କରି। ଏବେ ତା ଦେହରେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ତାକୁ ଦେଇଦେବା। ଆଉ ଟିକେ କଷିଦେବା। ଅଳ୍ପ କରି ପାଉଡ଼ର ଆଡ଼୍ କରିଦେବା। ଅଳ୍ପ ଚିକେନ୍ ମସଲା ଆଡ଼୍ କରିଦେବା। ଏବେ ଭଜା ଆଳୁ ଆଡ଼୍ କରିଦେବି। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ଭଜା ଆଳୁ ଆଡ଼୍ କରିଦେଲି। ଏବେ ଦେଇଦେବା ଗରମ ପାଣି। ହାଲକା ହାଲକା ଗରମ ପାଣି ଦେଇଦେବା। ମସଲା କଷି ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଲି। ବେଶୀ ଝୋଳ ଦେଉନି। ଆପଣମାନେ ଚାହାନ୍ତି ବେଶୀ ଝୋଳ ଦେବେ, ଆପଣଙ୍କ ମାଛକୁ ଦେଖିକି ଦେବେ। ଅଳ୍ପ ପାଣି ଦେଲି। ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଗଲାଣି। ଏବେ ମାଛକୁ ଏବେ ଆଡ଼୍ କରିଦେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲା। ଏବେ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଆଡ଼୍ କରିଦେବା ଅଳ୍ପ ଗରମ ମସଲା ପାଉଡ଼ର। ବନିଗଲା ଆମର ମାଛ ତରକାରୀ, ନ୍ୟୁ ଷ୍ଟାଇଲ୍ ମାଛ ତରକାରୀ। ମାଛ ତରକାରୀ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଦ କରି ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲେ କ'ଣ ହେବ କି ତରକାରୀଟା ଆଉ ଟିକେ ସେଟ୍ ହେଇଯିବ, ଟିକେ ଝୋଳ ବହଳିଆ ହେଇଯିବ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।